ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଛୋଟ ବଡ଼ ମିଶି ପ୍ରାୟ 25ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯାଇଛି। ତେଣୁ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ମାର୍କେଟରେ ଘଟିଛି ଏହି ଅଘଟଣ। ସବୁଦିନ ପରି ଗତକାଲି ମଧ୍ୟ ଏହି ମାର୍କେଟର ଦୋକାନୀମାନେ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗି ଚାରିଆଡ଼କୁ ବ୍ୟାପି ଯାଇଥିଲା। ଫଳରେ ଗୋଟିଏ ପରେ ଗୋଟିଏ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳକୁ ନିଆଁର ପ୍ରଖରତା ଏତେ ବ୍ୟାପି ଯାଇଥିଲା ଯେ ତାକୁ ଆୟତ୍ତ କରିବା ସମ୍ଭବ ନଥିଲା। ତେଣୁ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ତେବେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ ଦୋକାନୀ ବା ସ୍ଥାନୀୟ ଲୋକମାନେ ଜାଣିପାରିନଥିଲେ। ତେଣୁ ବିଳମ୍ବରେ ଏହି ଘଟଣା ଜଣାପଡ଼ିଥିବା ବେଳେ ପାଖାପାଖି ଛୋଟ ବଡ଼ ମିଶି 25ରୁ ଉର୍ଦ୍ଧ୍ୱ ଦୋକାନ ଜଳିଯିବା ସହ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ହୁଏତ ସର୍ଟ ସର୍କିଟ ଯୋଗୁଁ କୌଣସି ଗୋଟିଏ ଦୋକାନରୁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପରେ ଘଟଣାସ୍ଥଳକୁ ଜଳେଶ୍ୱର ପୁଲିସ ଆସି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ଘର ପାଖରେ ଶୋଇ, ଦୋକାନ ବନ୍ଦ କରି ରାତି ଯେ 9ଟା ପରେ ଯିବା ପରେ ଘର ପାଖରେ ଖାଇଦେଇ ଶୋଇଥିଲି। ରାତି 3ଟା 45ରେ ଫୋନ୍ ଗଲା ମୋ ପାଖକୁ। ଫୋନ୍ ଯିବା ପରେ ମୁଁ ସଙ୍ଗେ ସଙ୍ଗେ ଆସି ଦେଖିବା ବେଳକୁ ଦୋକାନଟା ସମ୍ପୂର୍ଣ୍ଣ ଜଳୁଛି।
କେତେ କ'ଣ ନଷ୍ଟ ହେଇଛି ଆପଣଙ୍କ ଦୋକାନରେ?
ମୋର ଦୋକାନର ପାଖାପାଖି 10ରୁ 15 ଲକ୍ଷ ଟଙ୍କା ବହି, ଖାତା, ଲ୍ୟାପଟପ୍ ଥିଲା ତା ଭିତରେ, ଏସବୁ ଜିନିଷ ଥିଲା ୟା ଭିତରେ। ଆଉ
ସରକାରକୁ କ'ଣ କହିବେ?
କ'ଣ କହିବି, ସରକାରର ଦୟାରେ ଯାହା କିଛି ଦେବେ, ଯଦି ସାହାଯ୍ୟ କିଛି କରିବେ, ଆମେ ଉପକୃତ ହେବୁ। ଦୋକାନ ସବୁ ଟୋଟାଲ ଜଳି ଯାଇଛି।
ଗୋଟେ ଜିନିଷ ବଞ୍ଚି ପାରିନା।
ଗୋଟେ ଜିନିଷ ବି ବଞ୍ଚିନି କିଛି ନା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।